ନମସ୍କାର, ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତିଜ ଜେନା। ଆମେ ଅଛୁ ଭୁବନେଶ୍ୱରରେ, NSS training camp ଚାଲିଛି। ଆଜି ଆମର ଶେଷ ଦିନ। ମୋ ସହିତ ଅଛନ୍ତି ଜଣେ ଭଲ ମଣିଷ। ଆମେ 7 ଦିନ ଧରି ସାଙ୍ଗରେ ପାଖରେ ରହିଛୁ। ସେ ଆଉ କେହି ନୁହନ୍ତି, ସେ ହେଲେ, ସାର୍ ନମସ୍କାର।
ନମସ୍କାର।
ସେ ହେଲେ ଆମର ନିକଟସ୍ଥ ଯେଉଁ ମନ୍ଦାରୀ କଲେଜ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପକ ସାର୍ ଶ୍ରୀଯୁକ୍ତ ଅନାଚନ୍ଦ୍ର କର ସାର୍। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆଜି ସାର୍ଙ୍କ ପାଖରୁ ବୁଝିବା, ସାର୍ ଯେହେତୁ ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରାଧ୍ୟାପକ, ସାର୍ ଜୀବନ କହିଲେ, ଜୀବନର ମାନେ କହିଲେ, ଜୀବନର ସଂଜ୍ଞା କହିଲେ ଆପଣ କେମିତି ବୁଝନ୍ତି?
ଜୀବନ କହିଲେ ଏତିକି ବୁଝିଛି, ଛୋଟିଆ ରାସ୍ତାଟିଏ ଜନନୀ ଜଠରୁ ଲମ୍ବି ଯାଇଅଛି ଗ୍ରାମ୍ୟ ଶ୍ମଶାନ ଯାଏ।
ତାହେଲେ ଜୀବନକୁ ଆପଣ ଏମିତି ବୁଝନ୍ତି, ବଢ଼ିଆ। ଆଉ ସାର୍, ଆଜି ଆପଣ ତ ପାଠ ପଢ଼ାଉଛନ୍ତି, ଆମେ ପାଠ ପଢ଼ାଉଛୁ, ସମସ୍ତେ ପାଠ ପଢ଼ାଉଛେ। ଆମେ ବହୁତ ସମୟରେ ବହୁତ କାର୍ଯ୍ୟକ୍ରମ ସାମିଲ ହେଉଛେ। ସମାଜରେ ଆଜି ବିଭିନ୍ନ ପ୍ରକାର ସମାଜ ସମସ୍ୟା ଦେଖାଦେଉଛି। ସେ ସମସ୍ୟା ଗୁଡ଼ିକ କାହିଁକି ହେଉଛି ବୋଲି ଆପଣ କେମିତି ଭାବନ୍ତି ବା ଆପଣଙ୍କ ଦୃଷ୍ଟିରେ କେମିତି ଆପଣ ଦେଖନ୍ତି ତାକୁ?
ମୁଁ ଭାବୁଛି ସବୁ ମଣିଷ ତା ବସ୍ତୁବାଦୀ ଦୃଷ୍ଟିକୋଣକୁ ପରିପୂରଣ କରିବା ପାଇଁ ସେ ଯେଉଁ ଅବାଟରେ ଯାଉଛି, ଅନ୍ୟାୟ କରୁଛି, ଦୁର୍ନୀତି କରୁଛି, ବିନା ପରିଶ୍ରମରେ ଅର୍ଥର ପାହାଡ଼ ଉପରେ ଠିଆ ହେବା ପାଇଁ ପ୍ରୟାସ କରୁଛି, ଏଇ ପ୍ରୟାସ ପାଇଁ ସମାଜରେ ନାନା ସଙ୍କଟ ସୃଷ୍ଟି ହେଉଛି।
ଦେଖାଦେଉଛି। ଧନ୍ୟବାଦ, ବଢ଼ିଆ ସାର୍। ଆଉ ସାର୍, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି। ମୋର ଏ କାର୍ଯ୍ୟକ୍ରମ ବହୁତ ପିଲାମାନେ ଦେଖୁଛନ୍ତି, ମୋର ଭଲେଣ୍ଟିୟର ମାନେ ଦେଖୁଛନ୍ତି, ମୋର ବୌଦ୍ଧିକ ଚେତନାର ଉପଦେଷ୍ଟାମାନେ ଦେଖୁଛନ୍ତି, ମୋର ଭାଇମାନେ ଦେଖୁଛନ୍ତି, ମୋର କର୍ମ ସହକର୍ମୀମାନେ ଦେଖୁଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ ଯେ ସେମାନଙ୍କର ଜୀବନଧାରା କେମିତି ହେବା ଦରକାର ବା ସେମାନେ ଆଗକୁ କ'ଣ ପରାମର୍ଶ ଆପଣ ସେମାନଙ୍କ ପାଇଁ ରଖିବେ?
ପରାମର୍ଶ ଏତିକି ଦେବି, ଆଗେ ନିଜକୁ ଚିହ୍ନନ୍ତୁ, ନିଜ ଭିତରେ ଥିବା ପ୍ରତିଭାକୁ ଜାଣନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜେ ବଞ୍ଚିବା ପାଇଁ ଆମର ଯେଉଁ ପ୍ରାଚୀନ ଜୀବନଚର୍ଯ୍ୟା ଅଛି ତାକୁ ଆପଣାନ୍ତୁ ଏବଂ ନିଜେ ଭଲରେ ରହି ଅନ୍ୟକୁ ଭଲରେ ରହିବାର ମାର୍ଗଦର୍ଶନ କରନ୍ତୁ। ହେଲେ ସୁସ୍ଥ ସବଳ ସମାଜଟିଏ ଆମେ ଗଠନ କରିପାରିବା, ଯଦ୍ୱାରା ସମାଜରେ ଶାନ୍ତି, ଦୟା, କ୍ଷମା, ତିତିକ୍ଷାର ମହାମନ୍ତ୍ର ପ୍ରଚାରିତ ହେବ ଏବଂ ରାମରାଜ୍ୟର ସ୍ୱପ୍ନ
ଜୀବନ ସାକାର ହେଇପାରିବ। ଧନ୍ୟବାଦ ସାର୍।
ଧନ୍ୟବାଦ।
ଇଏ ଥିଲେ ଅନାଥ ଚନ୍ଦ୍ର କର ସାର୍, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପକ, ଆମ ଅନନ୍ତପୁର ନିକଟସ୍ଥ ବାସୁଦେବପୁର ପାଖାପାଖି ଅଞ୍ଚଳର ମନ୍ଦାରୀ କଲେଜର ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପକ, ଯିଏକି ଜଣେ ଭଲ ମଣିଷ ରୂପେ ମୁଁ ଯେତିକି ଅନୁଭବ କରିଛି 7 ଦିନ ଭିତରେ ସାର୍ ମୋତେ ବହୁତ କିଛି କଥା ଶିଖେଇଛନ୍ତି, ହାତ ଧରେଇଛନ୍ତି, ବାଟ ଦେଖେଇଛନ୍ତି। ସାର୍ଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଏବଂ ଏଇ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ମୁଁ ନିଶ୍ଚୟ ଅନୁରୋଧ କରିବି ଯେ ଦୈନନ୍ଦିନ ଜୀବନରେ ଆମେ ଅନେକ ସମସ୍ୟା ସହିତ ଘାଣ୍ଟି ହେଉଛେ। ତାର କାରଣ ହେଉଛି ଏ ଭୋଗବାଦୀ ଜୀବନର ଭୋଗବାଦୀ ଚିନ୍ତା ଚେତନା ଆମକୁ ଆଜି ଅବାଟକୁ ନେଇଛି। ତେଣୁ ଯୁବକମାନଙ୍କୁ ଆମେ ଅନୁରୋଧ କରିବୁ, ଆମେ ଉପଦେଶ ଦେବୁ ନାହିଁ, ଅନୁରୋଧ କରିବୁ, ସେମାନେ ନିଜ ଜୀବନକୁ ସରଳ, ସୁସ୍ଥ, ଶାନ୍ତିମୟ କରିଲେ ସେମାନଙ୍କ ଜୀବନ ସୁଖମୟ ହେବ। ଦେଖା ହେବ ଏଭଳି ଆଉ ଜଣେ ଅତିଥିଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।